Welcome back to my channel. So ଆମେ ଆଜି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ ପ୍ରସାଦ ଆଜି ଖାଇବା, କେମିତି ଟେଷ୍ଟ ଲାଗୁଛି। ଏ ହେଉଛି ରସାବଳି। ଆଉ ଏପଟେ ଦେଖୁଛନ୍ତି, ଏସବୁ ମନ୍ଦିର ଆଗରେ ଆପଣଙ୍କୁ ଆରାମସେ ମିଳିଯିବ, ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯିବ। ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା ଆମେ। ତା ଯିବା ପୂର୍ବରୁ ଆପଣ ଏମିତି ଗୋଡ଼ ଟିକେ ଧୋଇଦେବେ ଏଠୁ, ତାପରେ ମନ୍ଦିର ଭିତରକୁ। ଦେଖନ୍ତୁ, ବାବା ବି ସେଠି ଗୋଡ଼ ଧୋଉଛନ୍ତି। ତାପରେ ମନ୍ଦିର ଭିତରକୁ ଆପଣ ଯିବେ। ଚାଲନ୍ତୁ ଯିବା, ବଳଦେବଜୀଙ୍କୁ ଦର୍ଶନ କରିଦେବା, ତାପରେ ଏବେ ପ୍ରସାଦ ପାଇବା। ଆମେ ଏବେ ଏଠି ପ୍ରସାଦ ପାଇବୁ। ଲୋକ ସବୁ ଖାଉଛନ୍ତି। ଭାତ, ତରକାରୀ, ଶାଗ, କ୍ଷୀରି, ଖଟା ସବୁ ଅଛି। ତ ଆମେ ଏବେ ବସିକିନା ଏଠି ବଢ଼ା ଚାଲିଛି ପ୍ରସାଦ, ଲୋକ ଖାଉଛନ୍ତି। ଆଉ ଆମ ଥାଳି ଏବେ ଫାଙ୍କା ଅଛି, ଏବେ ଆମେ ଖାଇବୁ। ଅଙ୍କଲ ଏଠି ବସିଛନ୍ତି, ଭାଇ ବସିଛି, ବାବା ମା ବସିଛନ୍ତି।
ଆସିଲା ପରେ ଶବ ଦେଖିଲେ ଭଲ, ଆସିଲା ପରେ ସାପ ଦେଖିଲେ ଭଲ, ବଉଳ ଦେଖିଲେ ଭଲ।
ଏଠି ଭାତ ବଢ଼ା ଚାଲିଛି ଏବେ।
କିଛି ଭଲ ନୁହଁ, କିଛି ଖରାପ ନୁହଁ। ସବୁଠାରୁ ଶୁଭ ହଉଛି ବିଲେଇ ଦେଖିଲେ।
ବିଲେଇ ଦେଖିଲେ ଅତିରିକ୍ତ ଶୁଭ, ଜାଣିଛନ୍ତି ଆପଣ? ଶବ ଦେଖିବେ ଶୁଭ ଆଉ ବିଲେଇ ଦେଖିଲେ ଶୁଭ। ବିଲେଇ
ଶବ ଦେଖିଲେ ନା କୋଉ ପ୍ରକାର ଶୁଭ?
ସବୁ ପ୍ରକାର ଶୁଭ। ଯୋଉ କାମରେ ଯାଉଥିବ ଗୋଟେ ମାନେ ଭଲ କାମ, ଧର ଚାକିରି ଆଜି ଇଣ୍ଟରଭ୍ୟୁ ପକେଇବାର ଅଛି, ଶବଟା ଯାଉଛି ବାଁ ପଟରେ ଯାଉଛି, ଯିବାର ବାଁ ପଟରେ ଯାଉଛି, ଚାକିରି ଥୁଆ।
ଥୁଆ।
ଥୁଆ ଚାକିରି।
ଆଉ ଯଦି କିଛି ଶୁଭ କାମରେ ଯାଉନଥିବ, ଦେଖିଲେ କଣ ହବ?
କିଛି ନାହିଁ, ଶୁଭ ଆଗକୁ ଅଛି।
ଆଚ୍ଛା।
ଆଗକୁ ତମର ଶୁଭ ହବାର ଅଛି, ସେଇଥିପାଇଁ ତମର ସେ ଶବଟା ଦେଖିକି ଗଲ। ଆଉ ବିଲେଇ ଏତେ ଶୁଭ, ବିଲେଇ ତମକୁ କଣ ଜୀବନରୁ ତମକୁ ରକ୍ଷା କରୁଛି, ଜୀବନ ଚାଲି ଯାଉଛି ନା ରକ୍ଷା କରୁଛି। କଣ ନା ଆଗରେ ଚାଲିଗଲା, ଆମେ କଣ କରୁଛେ, ଟିକେ ଘୁଚିଗଲେ 7 ମିନିଟ୍ ଯୋଉ କାହିଁକି?
ଖାଇବା ଏଠି ଷ୍ଟାର୍ଟ ହେଇଯାଇଛି।
ନା ସେଇଟା ଆପଣଙ୍କର ଜୀବନଟା ରକ୍ଷା କରିଦେଲା।
ଏବେ ମୁଁ
ସେଇ ସମୟ ରହିଗଲା।
ରହିଗଲା। ତେଣୁ ତାଠାରୁ ଶୁଭ ଆଉ କଣ ଅଛି? ସେ ତମ ଜୀବନ ବଞ୍ଚେଇଲା।
ଡାଲମା ଆସିଯାଇଛି, ତରକାରୀ ବି ଆସିଯାଇଛି।
ବିଲେଇ ତମ ଜୀବନ ବଞ୍ଚେଇଲା।
ଆଉ କ'ଣ କ'ଣ ଆସୁଛି ମୁଁ କହିବି ନିହାତି ଆପଣଙ୍କୁ, ଟେଷ୍ଟ ଖାଇକି ନିହାତି ହେଲେ ଆପଣଙ୍କୁ ଜଣେଇବି କେମିତି ଟେଷ୍ଟ ଲାଗୁଛି।
ଆଉ କଣ ଅଛି ଆଣ।
ବହୁତ ବଢ଼ିଆ ଖାଇବା ହେଇଛି।
ନା, ଖାଇବେ କି? ଅବଢ଼ା ଖାଇବେ? 80 ଟଙ୍କା ନେବେ ଆଜ୍ଞା। ଅନ୍ନ, ଡାଲି, ତରକାରୀ, ଶାଗ ଭଜା।
ଖାଇବା ବହୁତ ବଢ଼ିଆ ହେଇଛି। 80 ରୁପିଜ୍। ଯେତିକି ଆପଣଙ୍କୁ ଖାଇବା ଦେଖେଇଲି, 80 ରୁପିଜ୍ର ଅଛି। ଶାଗ ବି ବହୁତ ବଢ଼ିଆ ହେଇଛି।
ଖାଇବେ।
ଆଉ ଖଟାଟେ ଅଛି, କ୍ଷୀରିଟେ ଅଛି। କେମିତି ଟେଷ୍ଟ ନିହାତି ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, କ୍ଷୀରି ଆସିଯାଇଛି ଆଉ ଏଠି ଭାଇର କ୍ଷୀରି ସରିଲାଣି। ଚଳିବ ଆଉ ମନ୍ଦିରର କ୍ଷୀରି ଗୋଟେ ଆଉ। ମନ୍ଦିର ଟେଷ୍ଟ ଯେଉଁଭଳିଆ ସେଇଭଳିଆ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରସାଦ ପାଇସାରିଲା ପରେ ଟିକେ ମନ୍ଦିର ଆମେ ଏମିତି ବୁଲିବା, ତାପରେ ପୁଣି ଆମେ ଘରକୁ ବାହାରିବା। ବୈକୁଣ୍ଠେଶ୍ୱର ଏଇଠି ଅଛନ୍ତି ପ୍ରଭୁ ବୈକୁଣ୍ଠେଶ୍ୱର। ଓନ୍ ଟାଉନରେ ମନ୍ଦିର ହେଲେ ବି ମୁଁ କେବେ ଏତେ ବି ଆସେନି, ବହୁତ ବହୁତ ରେୟାର ଆସେ ଯେବେ ବି, କାହିଁକିନା ଡିଷ୍ଟ୍ରିକ୍ଟ ଠାରୁ ଏଇଟା ହେଉଛି ଡିଷ୍ଟ୍ରିକ୍ଟ, ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟା ଆମର ଡିଷ୍ଟ୍ରିକ୍ଟର ମାନେ ମେନ୍ ଟାଉନ୍ ଠାରୁ ଆମ ଘର 40 କିଲୋମିଟର। ତ ଯେବେ ବି କେବେ ବି କେନ୍ଦ୍ରାପଡ଼ା ପାଖରେ ମୋ ଟାଇମ୍ ମାନେ କାମ ପଡ଼େ, ସବୁଥର ତ ଆସି ହୁଏନି, କେବେ କେବେ ଆସେ। ଆଉ ଯେବେ ବି ଆସେ ଏମିତି ପ୍ରସାଦ ଟିକେ ପାଇକି ଯାଏ। ପ୍ରସାଦର ଟେଷ୍ଟ ବହୁତ ଅଧିକ ନଥିଲେ ବି ଭଗବାନଙ୍କ ପାଇଁ ଭକ୍ତି ଯେଉଁ ଭାବନାଟା ଅଛି ଆମର ଠାକୁରଙ୍କ ପାଇଁ, ସେ ଭକ୍ତି ଭାବରେ ବହୁତ ବହୁତ ଜିନିଷ ହେଇଯାଏ। ଟେଷ୍ଟ ନ ଲାଗିଲେ ବି ଆମକୁ ଖାଇବା ପାଇଁ ପଡ଼େ ଆଉ ଖାଇ ବି ହେଇଯାଏ। କେବେ ଆସୁଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର, କେବେ ଆସୁଛନ୍ତି? ନନାଙ୍କ କହିବା କଥା ରାତି 10ଟା ପର୍ଯ୍ୟନ୍ତ ଭୋଗ ମିଳେ। ଯଦି ଜଣଙ୍କ ପାଖରେ ଏଇଠି ସରିଯାଇଛି, କାହିଁକିନା ଏଇଟା ମାନେ ଜଣେ କରୁନାହାନ୍ତି, ବହୁତ ଜଣ ଏଇଠି ପ୍ରସାଦ ଅଲଗା ଅଲଗା କରି କରୁଛନ୍ତି। ଯଦି ଜଣେ ଆପଣଙ୍କୁ କହୁଛନ୍ତି ଯେ ପ୍ରସାଦ ମୋର ସରିଯାଇଛି, ତେବେ ଆପଣ ଅଲଗା ଜାଗାକୁ, ମାନେ ମନ୍ଦିର ଭିତରେ ଅଲଗା ଦେଖିବେ, ସବୁ ଜାଗାର ନନାମାନେ ଧରିକି ବସିଛନ୍ତି ପ୍ରସାଦ। ତ କେଉଁଠି ନା କେଉଁଠି ଆପଣଙ୍କୁ ପ୍ରସାଦ ନିହାତି ଭାବରେ 10ଟା ଭିତରେ କେଉଁଠି ନା କେଉଁଠି କେତେବେଳେ ବି ଆପଣଙ୍କୁ ପ୍ରସାଦ ମିଳିଯିବ। ଆଉ ପଚାରିକି ଆପଣ ଦେଖିନେବେ। ଯେମିତିକି ଆମେ ମା ପଚାରିଥିଲେ, ଷ୍ଟାର୍ଟିଂରୁ ଜଣଙ୍କୁ ପଚାରିଥିଲେ, ତାଙ୍କ ଘରେ ପ୍ରସାଦ ସରିଯାଇଥାଏ। ଆମେ ଭାବିଲୁ ବୋଧେ ପ୍ରସାଦ ନାହିଁ, ଆମେ ଆଜି ଖାଇ ବି ପାରିବୁନୁ। ବଟ୍ ଆମେ ଆଉ ଗୋଟେ ଜାଗାରେ ପଚାରିଲୁ ଯେଉଁଠି ପ୍ରସାଦ ଥିଲା, ଆମେ ସେଠି ପ୍ରସାଦ ପାଇଲୁ। ପ୍ରସାଦର ପ୍ରାଇସ୍ ଥିଲା 80 ଟଙ୍କା, ଯେଉଁଟାକି 2, 3, 4 ପ୍ରକାରର ଖାଇବା ଥିଲା, ୱିଥ୍ କ୍ଷୀରି ବି ଥିଲା। ତ ଏକଦମ ପେଟ ଶାନ୍ତି କରି, ମନ ଶାନ୍ତି କରି ଆମେ ଖାଇଲୁ। ଆଉ ଖାଇସାରିଲା ପରେ ଏବେ ଚାଲନ୍ତୁ ବାହାରି ଯିବା ପୁଣି ଗାଡ଼ି ପାଖକୁ, ଆଉ ଗାଡ଼ିରେ ପୁଣି ଘରକୁ ବାହାରି ଯିବା ଆମେ। ଆଉ ଏଇଠି ନବଗ୍ରହଙ୍କ ମନ୍ଦିର ଅଛି, 9 ଜଣ ଦେବତା ଏଠି ବସିଛନ୍ତି। ଏଠୁ ବାହାରୁ ଦର୍ଶନ କରି, ସାଷ୍ଟାଙ୍ଗ ପ୍ରଣିପାତ କରି ଆମେ ବାହାରିଯିବା ପୁଣି ଆମ ଡେଷ୍ଟିନେସନରେ। କନକ ଦୁର୍ଗା ଦେବୀ ଏଇଠି ଅଛନ୍ତି, ତାଙ୍କ ପାଖରେ ବି ଟିକେ ଦର୍ଶନ କରିଦେବା। ଏଠି ମା ବସିଛନ୍ତି। ଇଏ ଆପଣ ଦେଖୁଛନ୍ତି ପୁରା ବଳଦେବଜୀଙ୍କର ମନ୍ଦିର। ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ମହାପ୍ରଭୁ, ଯିଏକି ମନ୍ଦିରର ଷ୍ଟାର୍ଟିଂରେ ଆମକୁ ରକ୍ଷା କରୁଛନ୍ତି, ଆମକୁ ଆମ ଉପରେ ଦୃଷ୍ଟି ରଖୁଛନ୍ତି। ଫାଇନାଲି ଚାଲନ୍ତୁ ମନ୍ଦିର ବାହାରକୁ ଆମେ ବାହାରି ଯିବା। ଇଏ ହେଉଛି ମନ୍ଦିରର ଏକ୍ଜିଟ୍। ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଆସିଛୁ। ମନ୍ଦିର ବାହାରକୁ ଆସିଲା ମାତ୍ରେ ଆପଣଙ୍କୁ ସେଇଠି ସବୁ ପ୍ରକାର ମିଠା, ଯେମିତି କେନ୍ଦ୍ରାପଡ଼ାର ଫେମସ୍ ରସାବଳି, ସବୁକିଛି ଆପଣଙ୍କୁ ଏଠି ମିଳିଯିବ। ଏଠି ଦେଖନ୍ତୁ, ମିଠା, ରସାବଳି ସବୁକିଛି ଆପଣଙ୍କୁ ଏଠି ମିଳିଯିବ। ୱାଓ, କେତେ ସୁନ୍ଦର ହେଇଛି କଣ୍ଢେଇ ଗୁଡ଼ା। ଆଉ ମନ୍ଦିର ଭିତରୁ ବାହାରିଲେ ବାଁ ପଟେ ଆପଣଙ୍କୁ ଜଗା ଏଠି ବସିଥିବାର ଦେଖିବେ ଆପଣ। ବହୁତ ବଡ଼ ମୂର୍ତ୍ତି ତାଙ୍କର ଏଠି ଅଛି, ଜଗା କାଳିଆ ଆମର। ଜଗା ଏଠି ବସିଛି। ଆପଣଙ୍କୁ ଏଠି ଦହିବରା ଆଳୁଦମ ମିଳିଯିବ, ବହୁତ ଦହିବରା ଆଳୁଦମ ଅଛି। ଚାଉମିନ ବି ମିଳିଯିବ, ଗୁପଚୁପ୍ ବି ମିଳିଯିବ, ସବୁ ପ୍ରକାର ଖାଇବା ଏଠି ଖରାବେଳଟାରେ ମିଳିଯିବ, ଫ୍ରୁଟ୍ ବି ମିଳିଯିବ। ବହୁତ ବଡ଼ ଜାଗା ନହେଲେ ବି ବହୁତ ମହାନ ଜାଗା, ଯେଉଁଠି ପାଦ ପଡ଼ିଲେ ସବୁ ପାପ କ୍ଷୟ ହୋଇଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମନ୍ଦିର ଦର୍ଶନ ସାରି ପ୍ରସାଦ ପାଇ ବାହାରି ପଡ଼ୁଛି ପୁଣି ଘରକୁ। ଚାଲନ୍ତୁ ଏବେ ବାହାରି ଯିବା ଆମେ।